ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଲୁଲା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପିଓ କେତନ ହାଲବାଙ୍କ ନେତୃତ୍ୱରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ମିଲନ କୁମାର ଝାଙ୍କଡ଼, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସଲା, ଏପିଓ ଶକ୍ତି କୁମାର ନାୟକ, ଯୁବ ସଭାପତି ଆଶିଷ କୁମାର ଚେଟି, ସ୍ଥାନୀୟ ସରପଞ୍ଚ ଚଞ୍ଚଳା ବୁଦୁଲି, ସମିତିସଭ୍ୟା ଯୋଗାଣ ସହାୟକ ସୀମା ତୁରୁକ, ସମିତିସଭ୍ୟା ସବିତା ହନ୍ତାଲଙ୍କ ସମେତ କୃଷି, ଉଦ୍ୟାନ, ପଶୁପାଳନ, ଆଇସିଡିଏସ୍, ସ୍ୱାସ୍ଥ୍ୟ, ଶିକ୍ଷା ଭଳି କେତେକ ବିଭାଗ ଗତ 5 ବର୍ଷ ମଧ୍ୟରେ କ'ଣ ସବୁ କାର୍ଯ୍ୟ ହୋଇଛି ତାହାକୁ ଷ୍ଟଲ୍ ଖୋଲି ପ୍ରଦର୍ଶନ କରିଥିଲେ। ଏଥିରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ ଓ ପିଓ ୟୁନାଥନ ହିଆଲ, ରବି ତାମ୍ବାରୀ, ଲାଜାର ଟାକ୍ରି, ବିମଲ ଟାକ୍ରି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ପ୍ରକୃତରେ ସେହି ଯୋଜନା ଗୁଡ଼ିକ କାର୍ଯ୍ୟକାରିତା ହେଇଛି କି ନାହିଁ, ତାହା ପ୍ରଦର୍ଶନ କରିବା ପାଇଁ ଆଉ ରାଜ୍ୟ ସରକାର ପକ୍ଷରୁ ଏ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ ଆଜି ଗତ 5 ବର୍ଷ ମଧ୍ୟରେ ସରକାରଙ୍କର ପକ୍ଷରୁ ପଞ୍ଚାୟତ ଅଞ୍ଚଳରେ କ'ଣ କ'ଣ ସରକାରଙ୍କର ବିକାଶ ହେଇଛି, ତାହା ସଚେତନତାର କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତୁ, ଏ ସମ୍ପର୍କରେ ଆମେ ସିଧାସଳଖ ଏ ଅଞ୍ଚଳର ଆଉ ହିତାଧିକାରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଏ ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ସରକାର ବିଭିନ୍ନ ଯୋଜନା କରିଛନ୍ତି ମା ଓ ଶିଶୁମାନଙ୍କ ପାଇଁ ବୋଲିକରି, ଗର୍ଭବତୀ ମା ଓ ପ୍ରସୂତି ମାଆମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଜନା, ଆଉ ଇଏ ଆମର 6 ମାସରୁ 3 ବର୍ଷ ଶିଶୁ ପାଇଁ ଅଣ୍ଡା, ଛତୁଆ।
ଆମେ ହେଉଛୁ ଆଶା ବିଷୟରେ ମା ମାନଙ୍କୁ, ଗର୍ଭବତୀ ମାନଙ୍କୁ ମେଡ଼ିକାଲ ନେବା ପାଇଁ ଇଏ କରୁଛୁ। ଶିଶୁ ଜନ୍ମ ଡେଲିଭରି ପାଇଁ ନେଉଛୁ ଆଉ ଆମ୍ବୁଲାନ୍ସ ଡକାଇ କରି ଡେଲିଭରି ପାଇଁ ନେଉଛୁ। ଆଉ ତାଙ୍କୁ ମାନେ ଏ ଡେଲିଭରି ପରେ ପଇସା ମିଳୁଛି ମମତା ଯୋଜନା ପାଇଁ ବୋଲି ସହାୟତା ଜଣାଇ ଦେଉଛୁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।